ବିବେକ ସ୍ୱାଗତ ଜଣାଉଛି ନୂଆ ଏକ ଭିଡ଼ିଓ ମାଧ୍ୟମରେ। ଆପଣମାନେ ଜାଣିଥିବେ କି ଆଜି 1360 ପୋଷ୍ଟ ଭ୍ୟାକାନ୍ସି ହୋଇଛି, ଯାହାକି 17ଟା ବାଟାଲିୟନ ମାନଙ୍କରେ। ଆଉ ଏଇ 17ଟା ବାଟାଲିୟନ ମାନଙ୍କରେ କେତେ କେତେ ପଦବୀ ଖାଲି ରହିଛି, ତ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ଆଉ ଶେଷ ଯାଏଁ ଭିଡ଼ିଓଟାକୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ କେଉଁ ବାଟାଲିୟନରେ କେତେ ଭ୍ୟାକେନ୍ସି ଅଛି ଆଉ ଆର କ'ଣ କ୍ରାଇଟେରିଆ ରହିଛି, ଆଗେ ରିଟିନ୍ ରହିଛି କି ପଛରେ ରିଟିନ୍ ରହିଛି, ତାପରେ ଫିଜିକାଲ ଟେଷ୍ଟ କ'ଣ ରହିଛି। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଏଇ ସବୁର ବିଷୟରେ ଆପଣମାନଙ୍କୁ ସୂଚନା ଦେବି।
ଚାଲନ୍ତୁ ଆମେ ଜାଣିବା ତ ଏଇଟା କେଉଁ ସାଇଟ୍ରେ ଆମେ ଚେକ୍ କରିପାରିବା ଆଉ ଦେଖିପାରିବା ଆମର ଆଡ଼ଭର୍ଟାଇଜମେଣ୍ଟ। ତ odishapolice.gov.in ଆପଣମାନେ ମାରି ଚେକ୍ କରିପାରିବେ ଆଉ ଦେଖିପାରିବେ ମଧ୍ୟ ଆପଣଙ୍କର ଲାଷ୍ଟ ଡେଟ୍ କେବେ ଅଛି, ତ ଆପଣଙ୍କର ସବମିଟ୍ ଡେଟ୍ କେବେ ଅଛି, ତ ଆପଣମାନେ ସବୁ ଜାଣିପାରିବେ। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଯେ କେଉଁ ଡେଟ୍ରେ ଆପଣ ଆପ୍ଲାଏ କରିବେ ଆଉ କେଉଁ ଡେଟ୍ରେ ଆପଣ ଆପ୍ଲାଏ କରିବେ ନାହିଁ। ତ 23/9/2024ରେ ଆପଣ ଆପ୍ଲାଏ ଡେଟ୍ଟା ଆପଣମାନଙ୍କର ଓପନ୍ ହୋଇଛି ଆଉ 13/10/2024ରେ ଆପଣମାନଙ୍କର କ୍ଲୋଜିଂ ଡେଟ୍ ଅଛି, ଆପଣମାନଙ୍କର ଲାଷ୍ଟ ଡେଟ୍ ଅଛି। ତ 13/10/2024 10ଟା ରାତି ପର୍ଯ୍ୟନ୍ତ। ତ ତା ପୂର୍ବରୁ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ତ 16/10/2024ରେ ଆପଣମାନଙ୍କର କରେକ୍ସନ୍ ପାଇଁ ଆପଣମାନଙ୍କର 16/10ରୁ 18/10 ପର୍ଯ୍ୟନ୍ତ ଆପଣମାନଙ୍କର କରେକ୍ସନ୍ ହେଇପାରିବ। କେଉଁ ସାଇଟ୍ରେ ନା ww.odishapolice.gov.inରେ ଆପଣମାନେ ଚେକ୍ କରିପାରିବେ। ତ ଭ୍ୟାକେନ୍ସି ଆମର କେତେ ରହିଲା? ଟୋଟାଲ୍ ଭ୍ୟାକେନ୍ସି ଆମର ରହିଛି 1360 ପୋଷ୍ଟ, ଯାହାକି ଜେନେରାଲକୁ 915 ପୋଷ୍ଟ ଦିଆହେଇଛି, ଆଉ SCBCଙ୍କୁ 6ଟା ପୋଷ୍ଟ, ଆଉ SC ବାଲାଙ୍କୁ 189 ପୋଷ୍ଟ ଦିଆହେଇଛି, ଆଉ 250 ପୋଷ୍ଟ STକୁ ଦିଆହେଇଛି। ତ ମୁଁ ଗୋଟେ କଥା କହି ରଖୁଛି, SCBCଙ୍କୁ ପୋଷ୍ଟ ଦିଆହେଇନି, କାରଣ SCBC URରୁ ନେବେ, SC ବି URରୁ ନେବେ, ST ବି URରୁ ନେବେ। ତ ସେଥିପାଇଁ SCBCଙ୍କୁ ଦିଆହେଇନି, URକୁ ଅଧିକ ପୋଷ୍ଟ ଦିଆଯାଇଛି। ତାପରେ ରହିଲା ଆପଣମାନଙ୍କର ଆପଣଙ୍କ ପେ ସ୍କେଲ୍ କେତେ ରହିଛି? ଆପଣଙ୍କର ପେ ସ୍କେଲ୍ ରହିଛି 21,700ରୁ 69,700, 69,100। ତା ସାଙ୍ଗରେ ଆପଣମାନଙ୍କର ଆଲାଉନ୍ସ ଲାଗିଲେ ଆପଣଙ୍କର ଦରମା ଠିକ୍ ବଢ଼ିଯାଇପାରିବ। ତ ତାପରେ ଆପଣଙ୍କର ଏଜ୍ କ୍ରାଇଟେରିଆ କ'ଣ ରହିଛି ନା ଆପଣମାନେ 1/1/2024 ତାରିଖ ସୁଦ୍ଧା ଆପଣଙ୍କୁ 18 ବର୍ଷ ହୋଇଥିବା ଦରକାର। 1/1/2024 ସୁଦ୍ଧା ମୁଁ କହି ରଖୁଛି। ଆଉ ଆପଣ 18ରୁ 23 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଏଇ ଜେନେରାଲ କାଟାଗୋରୀରେ ଆପଣମାନେ ଦେଇପାରିବେ। ତାପରେ ଏଜ୍ ରିଲାକ୍ସେସନ୍ କାହା ପାଇଁ ଅଛି ନା SCBC, SC ଆଉ ST ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ତାପରେ ରହିଲା ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍। ଆପଣ 10th pass କରିଥିବା ନିହାତି ଭାବରେ ଜରୁରୀ, କାହିଁକିନା 10 ଆପଣ ଓଡ଼ିଆରେ ତ କନେଷ୍ଟବଳ ର୍ୟାଙ୍କ, ତ 10th pass କରିଥିବା ନିହାତି ଭାବରେ ଦରକାର। ତାପରେ ରହିଲା ଜେନେରାଲ ଏଲିଜିବିଲିଟି ତ କ୍ରାଇଟେରିଆ। ତ ଆପଣ ଜଣେ ହିନ୍ଦୁ ହୋଇଥିବା ଦରକାର, ଆପଣଙ୍କ କ୍ୟାରେକ୍ଟର ଭଲ ଥିବା ଦରକାର, ଆପଣଙ୍କ ନାଁରେ ଥାନା ଫାଣ୍ଡିରେ କିଛି କେସ୍ ନଥିବା ଦରକାର, ଆପଣଙ୍କ ଶରୀର ସୁସ୍ଥ ଥିବା ଦରକାର ଆଉ ଭଲ ଥିବା ଦରକାର। ତାପରେ ରହିଲା ଆପଣଙ୍କ ଓଡ଼ିଆରେ କଥା ହେଇପାରୁଥିବେ ଆଉ ଓଡ଼ିଆରେ ଲେଖିପାରୁଥିବେ। ତ ଏଇଟା ବି ଆପଣଙ୍କର ଏଇ ଆଡ଼ଭର୍ଟାଇଜମେଣ୍ଟରେ ଶୋ କରାଉଛନ୍ତି। ତ ଏକ୍ଜାମ୍ ଫି ତ ସେ କହିବେ, ନେକ୍ସଟ ଆଗକୁ ଗଲେ ଆମେ ଆପଣମାନଙ୍କର ଦେଖିପାରିବେ ଯେ ଏକ୍ଜାମ୍ ଫି କେତେ ରହିଛି। ତାପରେ ରହିଛି ସାର୍ଟିଫିକେଟ୍ ଆଉ ଡକୁମେଣ୍ଟସ୍। ଆପଣମାନେ ଅନଲାଇନ୍ରେ ଯେତେବେଳେ ଆପ୍ଲାଏ କରୁଥିବେ, ତାହେଲେ ସାର୍ଟିଫିକେଟ୍ ଡକୁମେଣ୍ଟସ୍ ଆପଣଙ୍କର କେମିତି ରହିବା ଦରକାର? ଆପଣଙ୍କର recent passport size photo with signature and thumb ଇମ୍ପ୍ରେସନ୍ଟା ଆପଣମାନଙ୍କର ଦରକାର। ଦ୍ୱିତୀୟ ରହିଲା ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ଯେଉଁଟାକି ଅପଡ଼େଟ୍ ଆପଣମାନେ କରିଥିବେ କିମ୍ବା ଭ୍ୟାଲିଡ଼ ବି ଥିବ, ତ ଆପଣଙ୍କର ସେ ସାର୍ଟିଫିକେଟ୍ ହେଇପାରିବ। ତ 10thରେ ଆପଣମାନେ ହାଇସ୍କୁଲରେ ଏକ୍ଜାମ୍ ଦେଇଥିବେ ଆଉ ଓଡ଼ିଆ ସବଜେକ୍ଟରେ ପାସ୍ କରିଥିବା ଦରକାର। ତାପରେ ରହିଲା ଆପଣଙ୍କର ଓଡ଼ିଆରେ ଆପଣ ପାସ୍ କରିଥିବା ଦରକାର, ଓଡ଼ିଆ ଲାଙ୍ଗୁଏଜରେ ଗୋଟେ ସବଜେକ୍ଟ ଆପଣଙ୍କର ଥିବା ଦରକାର। ତ ଆଧାର କାର୍ଡ଼ ଇସ୍ୟୁ ହେଇଥିବ, ଆପଣଙ୍କର ଫଟୋ ବି ସେ ଆଧାର କାର୍ଡ଼ରେ ଥିବା ଦରକାର। NOC ହେଉଛି ଆମର ଗଭର୍ଣ୍ଣମେଣ୍ଟ ଚାକିରି ମାନେ ଯେଉଁମାନେ ଅଛନ୍ତି, ସେମାନେ ଯଦି ଆଉ ଥରେ ପୋଲିସରେ ଭର୍ତ୍ତି ହେବାକୁ ଚାହୁଁଛନ୍ତି, ତାହେଲେ NOC ତାଙ୍କ ଅଫିସରଙ୍କ ପାଖରୁ NOC ଗୋଟେ ଆଣିବା ନିହାତି ଦରକାର। ଆଉ NCC ରହିଲା ଆପଣଙ୍କର NCC A, B, C, ତ ସେମାନେ ସାର୍ଟିଫିକେଟ୍ରୁ 2 ମାର୍କ ପାଇବେ। ତ NCC certificate ନିଶ୍ଚିତ ଭାବରେ ଯାହାର ଅଛି ଦିଅନ୍ତୁ। ତାପରେ ରହିଛି ଡ୍ରାଇଭିଂ ଲାଇସେନ୍ସ। ଯଦି ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ଠିକ୍ ଅଛି, ଭ୍ୟାଲିଡ଼ ଅଛି, ତାହେଲେ ଆପଣଙ୍କର କିଛି ଅସୁବିଧା ନାହିଁ। ଆପଣ ହେଭି ହେଉ କି ଲାଇଟ୍ ହେଉ, ଆପଣମାନଙ୍କୁ 3 କିମ୍ବା 5 ମାର୍କ ମିଳିପାରିବ। ତାପରେ ରହିଲା ଆପଣମାନଙ୍କର last date of submission. Last date ମୁଁ ତ କହିଥିଲି ଆପଣଙ୍କୁ ଦର୍ଶକ ବନ୍ଧୁ କି ଆପଣଙ୍କର 13/10/2000।
24 ତାରିଖ ଦିନ ଆପଣଙ୍କର ଶେଷ ତାରିଖ। ଆଉ ଡେଟ୍, ଭେନ୍ୟୁ ଆଉ ଏକ୍ଜାମିନେସନ୍ ସେଣ୍ଟର ଗୁଡ଼ାକ ଆପଣଙ୍କର ଯେଉଁଠି ଆପଣମାନେ ଆପ୍ଲାଏ କରିଥିବେ, ତ ଯେଉଁଠି ଆପଣଙ୍କର ଆପ୍ଲାଏ କରିଥିବେ, ସେଇଠି ଯାଇ ଆପଣମାନେ ଚେକ୍ କରିପାରିବେ। ତାପରେ ରହିଲା ଆଡ଼ମିଟ୍ କାର୍ଡ଼। ଆପଣ ww.odishapolice.gov.inରେ ଆପଣମାନେ ନିଜର ଆଡ଼ମିଟ୍ କାର୍ଡ଼ ଦେଖିପାରିବେ। ତାପରେ ରହିଛି ଆପଣମାନଙ୍କର ଏକ୍ଜାମ୍ ପ୍ଲାନ୍ଟା କ'ଣ ରହିଛି, ସ୍କିମ୍ଟା। ତ ଆପଣମାନଙ୍କର 120 ମିନିଟ୍ ରହିଛି, 100ଟି କୋଶ୍ଚିନ୍, 120 ମିନିଟ୍ ତଳେ ଆପଣଙ୍କର ରହିଛି ସମୟ, ଯାହାକି 1 ମାର୍କ। ଗୋଟିଏ ଆନ୍ସର୍ ଆପଣ ଯଦି ଠିକ୍ କଲେ, ତାହେଲେ ଗୋଟିଏ ମାର୍କ ପାଇଲେ। ଯଦି ଆପଣ ଗୋଟିଏ ଆନ୍ସର୍ ଭୁଲ କଲେ, ତାହେଲେ 0.25 ମାର୍କ ଆପଣମାନଙ୍କର କଟିବ। ତ ଆପଣଙ୍କର ଯଦି ଚାରିଟା ଭୁଲ କରୁଛନ୍ତି, ତାହେଲେ ଆପଣଙ୍କର 0.25 ହିସାବରେ 1 ମାର୍କ କଟିବ। ତାପରେ ରହିଲା ଆପଣମାନଙ୍କର ରିଟିନ୍ ଟେଷ୍ଟ। ଆପଣଙ୍କ ରିଟିନ୍ ଟେଷ୍ଟ 100 ମାର୍କର ହେବ, ତ 120 ମିନିଟ୍ ଆପଣମାନଙ୍କୁ ଦରକାର। ଆଉ ଆପଣଙ୍କର ଚାରିଟାରେ କହୁଥିଲି, ଚାରିଟାରେ ଗୋଟିଏ ଭୁଲ ସାଙ୍ଗରେ ସମାନ ଯେଉଁଟା କୁହନ୍ତି, ତ 1 ମାର୍କ। ଆପଣ ଯଦି ଚାରିଟା ଭୁଲ କରିବେ, ତ 1 ମାର୍କ ଆପଣମାନଙ୍କର ଖାତାରୁ କଟିବ। ତ ତାପରେ ରହିଛି ଆପଣଙ୍କର 100 ମାର୍କର ଯେଉଁ ଏକ୍ଜାମ୍ ହେବ, ତ 100 ମାର୍କ ଏକ୍ଜାମ୍ରେ ଆପଣମାନଙ୍କର ଜେନେରାଲ୍ କାଟାଗୋରୀ ଆଉ SEBC କାଟାଗୋରୀର ଲୋକ ପିଲାଙ୍କ ପାଇଁ ସେମାନେ କମ୍ପଲସରି 35 ମାର୍କ ରହିଥିବା ଦରକାର। ଆଉ SC ଆଉ ST ମାନଙ୍କ ପାଇଁ 35 ମାର୍କ କମ୍ପଲସରି ଆପଣମାନେ କ୍ୱାଲିଫାଏ କରିବା ପାଇଁ ଦରକାର। ଯଦି ଆପଣ ତାଠାରୁ ଅଧିକ ରଖିଲେ କିମ୍ବା 70 80 ରଖିଲେ, ତ ଆପଣମାନେ ନିଶ୍ଚିତ ଭାବରେ ଆପଣମାନେ କ୍ୱାଲିଫାଇ କରିବେ ରିଟିନ୍ରେ। ତାପରେ ରହିଛି ଆମର ଫିଜିକାଲ୍ ମେଜରମେଣ୍ଟ, ଯେଉଁଟା ରହିଛି ଆପଣମାନଙ୍କର UR ଆଉ SEBCଙ୍କ ପାଇଁ 168 ସେଣ୍ଟିମିଟର ଆପଣଙ୍କର ହାଇଟ୍ ରଖାଯାଇଛି। 55 କେଜି ତାଠାରୁ ଅଧିକ ଆପଣଙ୍କର ୱେଟ୍ ଥିବା ଦରକାର। 79 ସେଣ୍ଟିମିଟର ଆପଣଙ୍କର ବିନା ଫୁଲେଇବାରେ ଯେଉଁ 79 ଥିବା ଦରକାର। ଆଉ 84 ଆପଣଙ୍କର ଯଦି ଛାତି ଫୁଲଉଛନ୍ତି, ତାହେଲେ ଆପଣଙ୍କର 84 ନିହାତି ଭାବରେ ଦରକାର। ତାପରେ SC ଆଉ ST ମାନଙ୍କ ପାଇଁ 163 ସେଣ୍ଟିମିଟର ଆପଣଙ୍କର ହାଇଟ୍ ହୋଇଥିବା ଦରକାର। 50 କେଜି ଆପଣଙ୍କର ୱେଟ୍ ହୋଇଥିବା ଦରକାର। ଅନଏକ୍ସପେଣ୍ଡେବଲ୍ ହେଉଛି ଆପଣଙ୍କର ବିନା ଫୁଲାରେ ଛାତି ଆପଣଙ୍କର 76 ସେଣ୍ଟିମିଟର ଥିବା ଦରକାର। ଆଉ ଆପଣ ଫୁଲେଇଲେ ଆପଣଙ୍କର 81 ସେଣ୍ଟିମିଟର ଆପଣଙ୍କର ଦରକାର। ଆଉ ତାପରେ ରହିଲା ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଯେଉଁଟାକି ଫିଜିକାଲ୍ ଯେଉଁଟା କହୁଛନ୍ତି, ଆପଣଙ୍କର ରନିଂ ରହିଛି 1.6 କିଲୋମିଟର। ଆପଣଙ୍କର ରନିଂ ରହିଛି 1.6 କିଲୋମିଟର 6 ମିନିଟ୍ରେ। ତ 1600 ମିଟରକୁ ଆପଣମାନେ 6 ମିନିଟ୍ରେ କ୍ୱାଲିଫାଇ କରିବା ଦରକାର। ଏଥିରେ କିଛି ମାର୍କ ସିଷ୍ଟମ୍ ନାହିଁ। ତ ଏଇଟା କ୍ୱାଲିଫାଇ କଲେ ଆପଣମାନେ ରିଟିନ୍ ହିସାବରେ ଆପଣଙ୍କର କ୍ରାଇଟେରିଆ ଦେଖାଯିବ। ତ ବ୍ରଡ଼ ଜମ୍ପରେ ଆପଣମାନେ ଯେଉଁଟା ଲଙ୍ଗ୍ ଜମ୍ପରେ ଆପଣମାନେ 13 ଫୁଟ ପାଖାପାଖି 13 ଫୁଟର ଲଙ୍ଗ୍ ଜମ୍ପ କରିବା ଦରକାର, ତାହେଲେ ଯାଇ ଆପଣମାନେ କ୍ୱାଲିଫାଇ କରିବେ ତିନିଟା ଆଟେମ୍ପ୍ଟରେ। ତାପରେ ରହିଛି ହାଇ ଜମ୍ପ। ହାଇ ଜମ୍ପ ଆପଣମାନଙ୍କର 4.6 ଇଞ୍ଚ, 4 ଫୁଟ 6 ଇଞ୍ଚ ଆପଣମାନଙ୍କର ହାଇ ଜମ୍ପଟି କ୍ଲିଅର୍ କରିବା ଦରକାର। ଜାଣିକି 4.5 ଫୁଟ ଆପଣଙ୍କର ହାଇ ଜମ୍ପଟି ଆପଣ ତିନିଟା ଆଟେମ୍ପ୍ଟରେ ଆପଣମାନେ କ୍ଲିଅର୍ କରିବେ। ଡାଇଭିଂ ଟେଷ୍ଟରେ ଆପଣମାନଙ୍କୁ 5 ମାର୍କ ମିଳୁଛି, ଯେମିତିକି ହେଭି ମୋଟର ବାଲାଙ୍କୁ 5 ମାର୍କ ମିଳୁଛି ଆଉ ଲାଇଟ୍ ଭେହିକିଲ୍ ମାନଙ୍କୁ 3 ମାର୍କ ହିଁ ମିଳୁଛି। ତାପରେ ଆପଣଙ୍କ ମେଡ଼ିକାଲ ଟେଷ୍ଟ ହେବ, ଆପଣ ଠିକ୍ ଯଦି ଥିବେ, ଆପଣ କ୍ୱାଲିଫାଇ କରିବେ। ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଯଦି ଆପଣ ଚାକିରି ପାଇଲେ, ତାହେଲେ ଆପଣଙ୍କର ଯାହା ବି ଡକୁମେଣ୍ଟ ଦେଇଥିବେ, ତାହେଲେ ଆଉ କିଛି ବୁଝିକି ଆପଣ ସେଥି ନେଇ ସାଥିରେ ଆସିବାକୁ ପଡ଼ିବ। ତାପରେ ରହିଲା ମାର୍କ ଆଉ NCC ସାର୍ଟିଫିକେଟ୍ର ମାର୍କ କେତେ ହିସାବରେ ଅଛି। ତ 2 ମାର୍କ ଅଛି ବୋନସ୍। ଆପଣ ଏ, ବି, ସି ତିନିଟା ପାଇଁ ଆପଣଙ୍କର 2 ମାର୍କର ବୋନସ୍ ରହିଛି। ତାପରେ ରହିଛି ଆପଣଙ୍କର ଟୋଟାଲ୍ ଉପରେ ରିଟିନ୍ ଟେଷ୍ଟ ପାଇଁ 100 ମାର୍କ ଦିଆହେଇଛି, NCC ପାଇଁ ଆପଣଙ୍କୁ 2 ମାର୍କ ଦିଆହେଇଛି ଆଉ ଡାଇଭିଂ ଟେଷ୍ଟ ପାଇଁ ଆପଣଙ୍କର 5 ମାର୍କ ଦିଆହେଇଛି। ହେଭି, ଲାଇଟ୍ ଦୁଇଟା ଅଲଗା ଅଲଗା ଅଛି, କିନ୍ତୁ ହେଭିର 5 ମାର୍କ ଦେଇଛି। ଆପଣଙ୍କର ନିହାତି ଭାବରେ ଦରକାର।
ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନୂଆ ନୂଆ ଅପଡ଼େଟ୍ ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ହୋଇଯିବ।